କମିଶନରେଟ୍ ପୋଲିସ କବ୍ଜାରେ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ। ମାଷ୍ଟର ମାଇଣ୍ଡ ସମେତ 9 ଜଣଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍। ଗତ ଡିସେମ୍ବର 12 ତାରିଖରେ ଗାଡ଼କଣ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟର 5ଟି ଫ୍ଲାଟ୍ରେ କଳାକନା ବୁଲାଇଥିଲେ ଏହି ଗ୍ୟାଙ୍ଗ। ଲୁଟ୍ ପରେ ରାଜ୍ୟ ବାହାରକୁ ପଳାଇଥିଲେ। ତେବେ ଦୀର୍ଘ ଅଢ଼େଇ ମାସର ଲୁଚକାଳି ଖେଳ ପରେ ଏହି ଗ୍ୟାଙ୍ଗ ଧରାପଡ଼ିଛି। ତେବେ ଏହି ଗ୍ୟାଙ୍ଗ କିଭଳି କରୁଥିଲେ ଅପରେସନ, ଦେଖନ୍ତୁ ଏ ରିପୋର୍ଟ।
ଆପାର୍ଟମେଣ୍ଟ ଲୁଟ୍ର ଅପରେସନ ଟାଇମ୍ ରାତି ୧ଟାରୁ ୩ଟା ଲୁଟ୍ ପାଇଁ ପରଫେକ୍ଟ ଟାଇମ୍। ରାଜଧାନୀବାସୀଙ୍କୁ ସତର୍କ କଲା କମିଶନରେଟ୍ ପୋଲିସ। ପୋଲିସ କବ୍ଜାରେ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ, ମାଷ୍ଟର ମାଇଣ୍ଡ ସମେତ 9 ଗିରଫ। ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟରୁ ଲୁଟିଥିବା ଲୁଟେରା ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଲେ। ପୋଲିସ କବ୍ଜାରେ ଥିବା ଏମାନେ ଜଣେ ଜଣେ ପେସାଦାର ଲୁଟେରା। 6 ମାସ ଧରି ପୋଲିସର ନିଦ ହଜାଇ ଦେଇଥିବା ଏହି ଗ୍ୟାଙ୍ଗ ଏବେ ପୋଲିସ କବ୍ଜାରେ। ମାଷ୍ଟର ମାଇଣ୍ଡ ଗିରୀଶ ନାୟକ ଓରଫ ଦାଦା ସମେତ 9 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତ ଡିସେମ୍ବର 12 ତାରିଖରେ ମଞ୍ଚେଶ୍ୱର ଥାନା ଗାଡ଼କଣ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟ ଲୁଟ୍ ଘଟଣାରେ ଏମାନଙ୍କୁ ଗିରଫ କରିଛି। ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି, ଜେରା ପରେ ପୋଲିସକୁ ଯେଉଁ ତଥ୍ୟ ଦେଲେ ତାହା ବେଶ୍ ରୋମାଞ୍ଚକ ଥିଲା। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଥିବା ଦାଦା ଓରଫ ଗିରୀଶ ଦିନରେ ଛଦ୍ମବେଶରେ ଆପାର୍ଟମେଣ୍ଟ ଗୁଡ଼ିକରେ ରେକି କରେ। ଯେଉଁ ସବୁ ଫ୍ଲାଟ୍ ଗୁଡ଼ିକ ବନ୍ଦ ଥାଏ ସେସବୁ ଘରକୁ ଟାର୍ଗେଟ କରନ୍ତି ଗ୍ୟାଙ୍ଗ। ରାତିରେ ୧ଟାରୁ ୩ଟା ପର୍ଯ୍ୟନ୍ତ ଅପରେସନ କରି ଖାଲି କରିଦିଅନ୍ତି। ଗିରଫ ପରେ ଅଭିଯୁକ୍ତଙ୍କ ପାଖରୁ 3,20,000 ଟଙ୍କା, 1.5 କିଲୋ ରୂପା, ସୁନା ଗହଣା, ବାଇକ୍ ଜବତ ହୋଇଛି।
ଆମର ଯେଉଁ ରାଜଧାନୀରେ ବାରମ୍ବାର ଆପାର୍ଟମେଣ୍ଟ ଥେଫ୍ଟ ଯେଉଁ ହେଉଥିଲା, ସେଥିରେ ଆମର ବହୁତ ଭଲ ସକ୍ସେସ୍ ମିଳିଛି। ଆମର DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ଅଫିସରମାନେ ଗୋଟେ ବଡ଼ ଗ୍ରୁପକୁ ଧରିବାରେ ସକ୍ଷମ ହେଇଛନ୍ତି। ସେ ଗ୍ରୁପର 9 ଜଣ ଏପର୍ଯ୍ୟନ୍ତ ଗିରଫ ହେଇଛନ୍ତି ଏବଂ ତାଙ୍କର ମେନ୍ ଯିଏ ରହୁଛନ୍ତି ତାଙ୍କ ନାଁ ହେଉଛି ଦାଦା ଆଲିଆସ୍ ଗିରୀଶ ନାୟକ।
ଆପାର୍ଟମେଣ୍ଟ ଲୁଟ୍ ବେଳେ ଅତି ସତର୍କତା ଅବଲମ୍ବନ କରନ୍ତି ଏହି ଗ୍ୟାଙ୍ଗ। ଚପଲକୁ ହାତରେ ଧରି ଖାଲି ପାଦରେ ଅପରେସନ କରନ୍ତି। ଯେଉଁ ଘରକୁ ଆସନ୍ତି ଆଖପାଖ ଘରଗୁଡ଼ିକୁ ବାହାରୁ ଲକ୍ କରନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧାର ଦାଦା ଓରଫ ଗିରୀଶ ନାୟକ, ଗଞ୍ଜାମର ବାବୁଲ ଦଳାଇ, ସନ୍ତୋଷ ଦାସ, ବିଷ୍ଣୁ ପ୍ରସାଦ, ପ୍ରଶାନ୍ତ ବେହେରା, ବୁଲୁ ପାତ୍ର, ରଞ୍ଜନ ରାହୁଲ, ମୃତ୍ୟୁଞ୍ଜୟ ସାହୁ, ଅମିତ ଜେନା। ଗିରଫ ପରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। ଯେଉଁ ଦୋକାନରୁ ଶାବଳ କିଣିଥିଲେ ସେଠୁ ଆରମ୍ଭ କରି କେଉଁ ରାସ୍ତାରେ ଆପାର୍ଟମେଣ୍ଟ ଭିତରେ ପଶିଲେ ତାହାର ପୁରା ଚିତ୍ର ପୋଲିସକୁ ଦେଖାଇଛନ୍ତି ଲୁଟେରା।
ଏମାନଙ୍କ ପାଖରୁ ଏପର୍ଯ୍ୟନ୍ତ ଆମେ ଯେଉଁ ରିକଭରି କରିଛୁ, 4ଟା ମୋଟରସାଇକେଲ, 3,20,000 କ୍ୟାସ୍, ସିଲଭର ଅର୍ଣ୍ଣାମେଣ୍ଟ କେଜିଏ 1.5 କେଜି ପାଖାପାଖି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ କିଛି ଜବତ ହେଇଛି, ମୋବାଇଲ ଫୋନ୍ 8ଟା ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଯେଉଁ ଆର୍ଟିକଲ ସେମାନେ ରଖୁଥିଲେ ହାଉସ୍ ବ୍ରେକିଂ ପାଇଁ ସେଗୁଡ଼ା ମଧ୍ୟ ସିଜ୍ ହେଇଛି।
ଗୋଟିଏ ଆପାର୍ଟମେଣ୍ଟରୁ ଚୋରି କରିବା ପରେ ଏମାନେ ରାଜ୍ୟ ବାହାରକୁ ପଳାଇ ଯାଆନ୍ତି। ଚୋରି କରିଥିବା ସବୁ ସମ୍ପତ୍ତି ଭାଗ କରନ୍ତି। କିଛି ଦିନ ଲୁଚକାଳି ପରେ ପୁଣି ଥରେ ଭୁବନେଶ୍ୱର ଆସନ୍ତି। ସେପଟେ ତଦନ୍ତ ବେଳେ ଜଣାପଡ଼ିଛି ରାଜ୍ୟ ବାହାରେ ମଧ୍ୟ ଏହି ଗ୍ୟାଙ୍ଗ ନାଁରେ ମାମଲା ରହିଛି। ତେବେ ରାଜଧାନୀର ଅନ୍ୟ ଆପାର୍ଟମେଣ୍ଟ ଲୁଟ୍ ଘଟଣାରେ ଏମାନଙ୍କ ହାତ ରହିଛି କି ନାହିଁ ସେ ନେଇ ରିମାଣ୍ଡରେ ଆଣି ତଦନ୍ତ କରିବାକୁ ଯୋଜନା କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।